ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ। ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀଙ୍କ କବ୍ଜାରେ ଓଡ଼ିଆ ଯୁବକ ଆଦର୍ଶ ବେହେରା। ଅପହୃତ ଆଦର୍ଶଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳରେ। ତାଙ୍କୁ ବିଦ୍ରୋହୀ ରାପିଡ୍ ସପୋର୍ଟ ଫୋର୍ସେସ୍ ବା ଆର୍ଏସ୍ଏଫ୍ ଅପହରଣ ପରେ ପଣବନ୍ଦୀ କରି ରଖିଛନ୍ତି। ଆଦର୍ଶଙ୍କର ଏକ ଅଡିଓ ରେକର୍ଡିଂ ପରିବାର ପାଖରେ ପହଞ୍ଚିବା ପରେ ସେମାନେ ଭୟଭୀତ ହୋଇପଡ଼ିଛନ୍ତି। ଘରେ ଚୁଲି ଜଳୁନି। ଆଦର୍ଶଙ୍କୁ ବିଦ୍ରୋହୀଙ୍କ କବଳରୁ ମୁକ୍ତ କରି ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ସେମାନେ ଜଣାଇଛନ୍ତି। ଆଦର୍ଶ 2022 ମସିହାରେ ପରିବାର ପ୍ରତିପୋଷଣ କରିବା ପାଇଁ ସୁଦୂର ଆଫ୍ରିକୀୟ ରାଷ୍ଟ୍ର ସୁଦାନକୁ ଯାଇଥିଲେ। ସେଠାରେ ସେ ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଥିଲେ। ଆଦର୍ଶଙ୍କୁ ତୁରନ୍ତ ବିଦ୍ରୋହୀଙ୍କ କବଳରୁ ମୁକ୍ତ କରି ସ୍ୱଦେଶ ଫେରାଇ ଆଣିବା ପାଇଁ ବାପା ମା ଓ ପତ୍ନୀ କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି।
ମୋତେ ସେମାନେ ଧରି ନେଇଛନ୍ତି ଆଉ ମୋ ପାଖରେ କିଛି ନାହିଁ, ଡକୁମେଣ୍ଟ ବି ନାହିଁ, ଆଉ ମୋ ମୋବାଇଲ ବି ନାହିଁ, ମୋ କପଡ଼ା ପତ୍ର ନାହିଁ, କିଛି ବି ନାହିଁ। ତୁ ଖାଲି ଗଭର୍ଣ୍ଣମେଣ୍ଟକୁ ଏତିକି କହିବୁ ଯେ ସେମାନେ କହୁଛନ୍ତି, ମୁଁ କଥା ହେଇଛି, ସେମାନେ କହୁଛନ୍ତି କେବଳ ରେଡ଼କ୍ରସ୍ ବାଲା ଆଉ ଆମ୍ବାସି ବାଲା କହିଲେ ଗଭର୍ଣ୍ଣମେଣ୍ଟରୁ ଯାଇକି ସେମାନେ ଛାଡ଼ିବେ।
ସେ 2000 ମସିହାଠୁ ଯାଇଥିଲା ସୁଦାନ, ସାଉଥ ଆଫ୍ରିକା ସୁଦାନ। ସୁଦାନରେ କାମ କରୁଥିଲା। କାମ କରିବା ଭିତରେ ତାଙ୍କର ଯୁଦ୍ଧ ଲାଗିଲା, ଗୃହଯୁଦ୍ଧ। ସେ ଯୁଦ୍ଧ ଇଏରେ ସେ ତାଙ୍କ କାମ ଫାମ ସବୁ ବନ୍ଦ ହେଇଗଲା। ସେଠୁ ଆଉ ଯୁଦ୍ଧରେ ଆସିପାରିଲାନି। ମାଲିକ ତାକୁ ରଖିଥିଲା। ମାଲିକ କତିରୁ ସେ ଆତଙ୍କବାଦୀମାନେ ତାକୁ ଅପହରଣ କରି ନେଇଯାଇଛନ୍ତି।
ତାକୁ ଅପହରଣ କରି ନେଇଯାଇଛନ୍ତି। କେଉଁଠି ରହିଛି, ଫୋନ ଟିକେ କଣ୍ଟ୍ରାକ୍ଟ କରିଥିଲା, ଫୋନ୍ ସବୁ ନେଇଯାଇଛନ୍ତି। ସେ କାହା ଫୋନରେ କରିଥିଲା, କରିକିରି କହିବାରୁ ଆମେ ଜାଣିଲୁ ଯେ ପୁଅକୁ ନେଇଯାଇଛନ୍ତି। ଆଉ ପୁଅ ଇଚ୍ଛା ଆଉ କେଉଁଠି କେମିତି ଅଛି ଆମେ ଜାଣିପାରୁନୁ।
ସୁଦାନରେ ତିର୍ତ୍ତୋଲର ଆଦର୍ଶ ବେହେରା ବିଦ୍ରୋହୀଙ୍କ କବ୍ଜାରେ ଥିବାବେଳେ ଏନେଇ ରାଜ୍ୟ ସରକାର, ଗୃହ ମନ୍ତ୍ରାଳୟ ଓ ଡିଜିପିଙ୍କୁ ଅବଗତ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବୈଦେଶିକ ମନ୍ତ୍ରାଳୟକୁ ଜଣାଯାଇଛି। ଉଦ୍ଧାର କରିବା ପାଇଁ ଭାରତ ସରକାର ମଧ୍ୟ ଉଦ୍ୟମ ଚଳାଇଛନ୍ତି। ରାଜ୍ୟ ସରକାର ଓ ଗୃହ ମନ୍ତ୍ରାଳୟ ସହିତ ଯୋଗାଯୋଗରେ ଥିବା କହିଛନ୍ତି ଜଗତସିଂହପୁର ଏସ୍ପି।
ସୁଦାନରେ କିଡ଼ନାପ୍ ହେଇଯାଇଛନ୍ତି ବୋଲି, ସେ ରେବେଲ୍ ଗ୍ରୁପ୍ ତାଙ୍କୁ କିଡ଼ନାପ୍ କରିଯାଇଛି ବୋଲି ଖବର ଆସିଲା। ଇମିଡ଼ିଏଟଲି ଆମର ଲୋକାଲ୍ ପୋଲିସ ତାଙ୍କ ଫ୍ୟାମିଲି ମେମ୍ବର୍ସରେ ଟଚ୍ରେ ଅଛନ୍ତି ଏବଂ ତାଙ୍କର ଡିଟେଲ୍ସ ଗୁଡ଼ାକୁ ଆମେ ଅଲରେଡ଼ି ଆସର୍ଟେନ୍ କରିସାରିଛୁ। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଡିଜିପି ଏବଂ ହୋମ୍ ଡିଜିପି ସାର୍ ଏବଂ ହୋମ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଫର୍ମାଲି ଚିଠି ଲେଖି ଦେଇଛନ୍ତି। ସେମାନେ ବି ସେଣ୍ଟ୍ରାଲ ମିନିଷ୍ଟ୍ରିର MEA ଏବଂ ହୋମ୍ ମିନିଷ୍ଟ୍ରି ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଯେମିତି ବହୁତ ଶୀଘ୍ର ସେ ରେସ୍କ୍ୟୁ ହେଇକି ଆମ ପାଖକୁ ରିଟର୍ଣ୍ଣ ପଳେଇ ଆସିବେ।
ଆଦର୍ଶ ବେହେରାଙ୍କର ସ୍ତ୍ରୀ ଏବଂ ତାଙ୍କର ପିଲା ଏମାନେ ମୋତେ ଭେଟିଲା ପରେ, ଇଏ ଘଟଣା 7 ଦିନ ତଳର ଘଟଣା ନୁହେଁ, ଇଏ ଘଟଣା ମାସକ ତଳୁ ଏ ଘଟଣା ହେଲାଣି। ମାସକ ତଳୁ ମୁଁ ନିଜେ ଉଦ୍ୟମରେ ଅଛି ତାକୁ କିଭଳି ଭାବରେ ଉଦ୍ଧାର କରାଯିବ।
8 ଦିନ ହେବ ଆଦର୍ଶଙ୍କ ସହିତ ଆଉ ଯୋଗାଯୋଗ ହୋଇପାରିନାହିଁ। ତେଣୁ ଚିନ୍ତାରେ ପରିବାର ଲୋକ। ସୁଦାନରେ ବିଦ୍ରୋହୀ ରାପିଡ୍ ସପୋର୍ଟ ଫୋର୍ସେସ୍ ଆଦର୍ଶଙ୍କୁ ଅପହରଣ କରି ନେବା ସହିତ ତାଙ୍କର ମୋବାଇଲ ଫୋନ୍ ଓ ଅନ୍ୟ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି। ଏବେ ତାଙ୍କୁ ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା, ସ୍ତ୍ରୀ, ଦୁଇ ପୁଅ ଓ ସମ୍ପର୍କୀୟ। ଜଗତସିଂହପୁରରୁ ଶୁଭଙ୍କର ଜେନା, ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।